ବିଜେଡ଼ିର ଗଜପତି ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଆଜି ପୂର୍ବାହ୍ନରେ କାଶୀନଗର ଏନ୍ଏସି ଓ ବ୍ଲକର ଖାରଡ଼ା ପଞ୍ଚାୟତ ଗସ୍ତ କରିଥିଲେ। ପର୍ଯ୍ୟବେକ୍ଷକଙ୍କୁ ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ସହ କାଶୀନଗର ଓ ପାରଳାଖେମୁଣ୍ଡିର ବହୁ କର୍ମୀ ଓ ନେତାମାନେ ଗଜପତି ସୀମା କତାଗୁଡ଼ା ଘାଟି ନିକଟରେ ସ୍ୱାଗତ କରିଥିଲେ। ସ୍ଥାନୀୟ ନେତାଙ୍କ ସହ ଆଲୋଚନା ବେଳେ ଦଳର ସ୍ଥିତି ପରଖିବା ସହ ସମ୍ଭାବ୍ୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ହେବାକୁ ପରାମର୍ଶ ଦେଇଥିଲେ। ଖାରଡ଼ା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବ୍ଲକ ବିଜେଡି ସଭାପତି ଆର୍ ରାମ ପ୍ରଶାନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ମିଳନୀରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ପାରଳା ରାଣୀ କଲ୍ୟାଣୀ ଦେବୀ, ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ନାୟକ, ହାଇଟେକ୍ ଗ୍ରୁପର ତିରୁପତି ପାଣିଗ୍ରାହୀଙ୍କ ଯୁବ ବିଜେଡି ସଭାପତି ଏସ୍ ଲିଙ୍ଗରାଜ, ରାଜ୍ୟ ମାଇନରିଟି ସେଲର ସେକ୍ରେଟାରୀ ଡକ୍ଟର ପଲ୍ଲବ ଲିମା, କାଶୀନଗର ଏନ୍ଏସି ସଭାପତି ରଘୁରାମ ସାହୁ, କାଶୀନଗର ଟାଉନ ଯୁବ ବିଜେଡି ସଭାପତି ରାଜେଶ ମିଶାଲ, ଏନ୍ଏସିର ପୂର୍ବତନ ଅଧ୍ୟକ୍ଷା ଏମ୍ ସୁଧାରାଣୀ, କାରିମାପରାव ମଧୁ ଗାବରା ତିରୁପତି, ଖାରଡ଼ା ସରପଞ୍ଚ ଲୋକେଶ୍ୱର ତୁରୁଡ଼ି, ଅଖିଲ ପାତ୍ର, ଏସ୍ ଲୋକନାଥମ ପ୍ରଭୃତି ଆଲୋଚନାରେ ଭାଗ ନେଇଥିଲେ। ନିସ୍ୱାର୍ଥପର ଭାବେ ଲୋକଙ୍କ ପାଇଁ ଦଳ କାର୍ଯ୍ୟ କରାଯିବା ଉପରେ ଗୁରୁତ୍ୱ ଆରୋପ କରିବା ସହ ଓଡ଼ିଶା ସରକାରଙ୍କ ଯୋଜନାଗୁଡ଼ିକ ଯେପରି ତୃଣମୂଳ ସ୍ଥଳରେ ଲୋକଙ୍କ ନିକଟରେ ପହଞ୍ଚି ଫଳପ୍ରଦ ହୋଇପାରିବ, ସେ ଦିଗରେ କଠିନ ପରିଶ୍ରମ କରିବାକୁ ନେତାମାନଙ୍କୁ ପରାମର୍ଶ ଦେଇଥିଲେ। କାଶୀନଗରରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ଓ ନ୍ୟୁଜ୍।